ଆଉ ଦିନକ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନଯାତ୍ରା ଅବସରରେ ତିନି ରଥର ଚାରି ନାହାକା କାର୍ଯ୍ୟ ଶେଷ ହେବ। ଏହି ପରମ୍ପରାକୁ ଦୃଷ୍ଟିରେ ରଖି ଏବେ ତିନି ରଥର କାମ ଜୋରସୋରରେ ଆଗେଇ ଚାଲିଛି। ସେହିପରି ଆସନ୍ତା ରଥଯାତ୍ରା ପାଇଁ ଆଜିଠାରୁ ଦଇତାପତି ସେବାୟତଙ୍କର ଆରମ୍ଭ ହୋଇଯାଇଛି ନୀତି ଓ କାର୍ଯ୍ୟ।
ପବିତ୍ର ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଏବେ ତିନୋଟି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ସଂଯୋଗ କରାଯିବା ପରେ ଦଣ୍ଡା ଖଞ୍ଜିବା ଶେଷ କରାଯିବା ପାଇଁ ଉଦ୍ୟମ ଚାଲିଛି। ତିନି ରଥର ସମୁଦାୟ 25ଟି ଦଣ୍ଡା ମଧ୍ୟରୁ ନନ୍ଦିଘୋଷ ଓ ତାଳଧ୍ୱଜର 9ଟି ଲେଖାଏଁ ଓ ଦର୍ପଦଳନରେ 7ଟି ଦଣ୍ଡା ରହିଛି। ଏ ସମସ୍ତ ଦଣ୍ଡା ନିର୍ମାଣ ଶେଷ ହୋଇଥିବା ବେଳେ ଏଗୁଡ଼ିକ ଭୋଇ ସେବାୟତଙ୍କ ସହାୟତାରେ ଖଞ୍ଜା ଯାଇଥାଏ। ଆସନ୍ତାକାଲି ଦଣ୍ଡାଗୁଡ଼ିକ ସମ୍ପୂର୍ଣ୍ଣ ଖଞ୍ଜାଯିବା ପରେ ତିନି ରଥର ମଧ୍ୟଭାଗରେ କାମ ଆରମ୍ଭ କରାଯିବ। ପ୍ରତ୍ୟେକ ରଥର 4ଟି ଲେଖାଏଁ ନାହାକାକୁ ଦଣ୍ଡା ଉପରେ ରଖାଯିବ।
ଚାରିନାହାକା ଆମର ସ୍ନାନ ପୂର୍ଣ୍ଣିମାକୁ ଉଠିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହି କାର୍ଯ୍ୟ କରିବା ପାଇଁ ଆଜିଠାରୁ ମଧ୍ୟ ସମସ୍ତ ସେବାୟତମାନଙ୍କୁ ଦେଢ଼ ମଜୁରୀ ଦିଆଯାଇଛି। ସେମାନେ ସକଳ ହାଜରେ ଆସି କାର୍ଯ୍ୟ ସୁଚାରୁ ରୂପେ ଚଲେଇଛନ୍ତି ଏବଂ ମହାପ୍ରଭୁଙ୍କ ଦୟାରୁ ସ୍ନାନ ପୂର୍ଣ୍ଣିମା ଦିନ ଚାରିନାହାକା ଉଠିବାର ବ୍ୟବସ୍ଥା ଅଛି।
ଆମର ଘଡ଼ି ମୁହଁ କଣ୍ଟା ପଡ଼ିବ। ଘଡ଼ି ମୁହଁ କଣ୍ଟା ପଡ଼ି ସାରିବା ପରେ କମାର ସେବକମାନେ ଅନୁକୂଳ କରି ଘଡ଼ି ମୁହଁ କଣ୍ଟା ପକାଇବେ। ତାପରେ ଆମର ପୋଖରିଆ କଣ୍ଟା ପଡ଼ିବ। ତାପରେ ଆମେ ଯେଉଁଟାକି ନାହାକା ଉଠିବା ପାଇଁକା ଆମର ଗରଗରା ଦୁଇ ଦୁଇଟି, ତିନି ରଥରେ ଆମେ 6ଟି ଗରଗରା ଉଠେଇବୁ। ଗରଗରା କଳସ ହେଇସାରିବା ପରେ କଣ୍ଟା ପଡ଼େ। ତାପରେ ଆମେ ଗହଳ ମୋଡ଼ିବୁ। ଗହଳ ମୋଡ଼ି ସାରିବା ପରେ ଆମେ ଫାଳି ଉପରକୁ ଉଠାଇବୁ ଏବଂ ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାକା ଉଠିବା ପାଇଁକା ଏ ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି।
ସେପଟେ ଦିନକ ପରେ ସ୍ନାନଯାତ୍ରା, ତେଣୁ ପରମ୍ପରା ମୁତାବକ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ପରିଚିତ ଦଇତାପତିମାନେ ଆଜିଠାରୁ ମହାପ୍ରଭୁଙ୍କ ସେବାରେ ଲାଗିବେ। ଆଜି ବଡ଼ସିଂହାର ବେଶ ପରେ ଦଇତାପତିମାନେ ଶ୍ରୀଅଙ୍ଗ ସୁରକ୍ଷା ଲାଗି ବାହୁଟ କଣ୍ଟ କରିବେ। କୋଠ ସୁଆଁସୀମାନେ ରତ୍ନ ସିଂହାସନ ନିକଟରେ ଆସନ୍ତାକାଲିଠାରୁ ପହଣ୍ଡି ପାଇଁ ଚାରମାଳ ବାନ୍ଧିବା କାର୍ଯ୍ୟ କରିବେ।
ସେ ରଥଯାତ୍ରାର ଆରମ୍ଭ ଆଜିଠାରୁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ସର୍ବପ୍ରଥମେ ସ୍ନାନ ଯାତ୍ରା, ତାପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନବ ନୀଳାଦ୍ରି ବିଜେ। ଏହି ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱକୁ ଦୈତାପତିମାନେ ବହନ କରିଥାନ୍ତି। ଅନ୍ୟାନ୍ୟ ସେବାୟତ ବି ସାଙ୍ଗ ଥିଲେ ବି ଦୈତାପତିମାନଙ୍କର ଗୁରୁ ଦାୟିତ୍ୱ ଏଠି ଥାଏ। ଆଜି ଦୈତାପତିଙ୍କର ପ୍ରବେଶ ଏବଂ ମଙ୍ଗଳ ଆଳତୀ ସମୟରେ ସମସ୍ତ ଦୈତାପତିମାନେ ଆଜି ପ୍ରବେଶ କରିଚାଲିଲେ।
ସେନା ପଟା ମାନେ ସେନାରେ, ସେନା ମାନେ ଶରୀର, ଶରୀରରେ କନାର ଆବୃତ ପଟା ମାନେ ବଉଳି କାଠ ଯେଉଁ ଆସେ, ବଉଳ କାଠ ସାକ୍ଷୀ ଗୋପାଳ, ତାହା ଜଗନ୍ନାଥଙ୍କର ପଛପଟେ ଏବଂ ଭୁଜରେ ଲାଗେ, ଯେଉଁଟାକି ତାଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ କୌଣସି ଆଘାତ ନ ଲାଗିବ। ସେ କାଲି ସବୁ ସରିଲା ପରେ ଆସନ୍ତାକାଲି ରାତି ପାହାନ୍ତିଆକୁ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ହେବେ ଦେବସ୍ନାନ ପୂର୍ଣ୍ଣିମା ମଣ୍ଡପକୁ।
ଆଜିଠାରୁ ଦଇତାପତିମାନଙ୍କର ଗୁପ୍ତ ସେବା ମହାପ୍ରଭୁଙ୍କର ନିକଟରେ ଥାଏ। ଯେହେତୁ ଆଜି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ବାହୁଟ କଣ୍ଟକ ପାଇଁ ଦଇତାପତିମାନେ ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କର ସେବା କରିବେ, ସେଥିପାଇଁ ତାଙ୍କର ଆଜିଠାରୁ ଗୁରୁତ୍ୱ ରହିଛି। ଦଇତାପତିମାନଙ୍କର ସେବାର ଗୁରୁତ୍ୱ ରହିଛି।
ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥରେ ଚାରି ନାହାକା କାର୍ଯ୍ୟ ଶେଷ କରିବା ପାଇଁ ଥିବାରୁ ବିଶ୍ୱକର୍ମା ମହାରଣାମାନେ ଦେଢ଼ା ମଜୁରୀ ନେଇ ରଥ କାମ ଶେଷ କରିବାରେ ଲାଗିପଡ଼ିଛନ୍ତି। ସେହିପରି ଆସନ୍ତାକାଲିଠାରୁ ଦଇତାପତିମାନେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।